ଯିଏ ମନା କରିଦେଲା ଆମେ ଦେବୁନି ବୋଲି, ତାକୁ କ'ଣ ମାଗିବୁ? କ'ଣ ଆମେ ମାଗିଖିଆ ନା କ'ଣ? ତାମାନେ କ'ଣ ଆମେ ତାଙ୍କ ଗୋଡ଼ ତଳେ ପଡ଼ିବୁ ନା କ'ଣ ଯାଇକିରି? ସେମାନେ ଯଦି ଛାଡ଼ିବେ, ତାଙ୍କୁ ବି ମନା ନାହିଁ। ସେ ଯଦି ତାଙ୍କର ପଚି ଯାଉଥିବ, ସେ ବାଧ୍ୟ ହେଇକି ଛାଡ଼ିବେ, ଗତ ଥର ଯେମିତି ଛାଡ଼ିଲେ ସେମିତି। ଆମେ କ'ଣ ମନା କରୁଛୁ? ଆମ ଆଡ଼ୁ କୌଣସି ମନା ନାହିଁ। ରାଜନୀତି ସିଏ କରୁଛନ୍ତି, କେତେବେଳେ ବନ୍ଦ କରିଦେଉଛନ୍ତି, କେତେବେଳେ ମନା କରୁଛନ୍ତି, କେତେବେଳେ ଛାଡ଼ୁଛନ୍ତି, ତାଙ୍କ ଇଚ୍ଛା ଅନୁଯାୟୀ କରୁଛନ୍ତି। ସେମିତି କରିବା ଉଚିତ ନୁହଁ ମୋ ମତରେ, କାହିଁକିନା ଭାରତବର୍ଷ ଗୋଟିଏ ଦେଶ, ଏଥିରେ ଆମେ ସମସ୍ତେ ମିଳିମିଶିକି ଚଳୁଛନ୍ତି। କେଉଁଠୁ ଆଳୁ ଆସୁଛି, କେଉଁଠୁ ପିଆଜ ଯାଉଛି। ତୁମେ ତ ପୁଣି ଅନ୍ୟ ରାଜ୍ୟରୁ ମାଛ ନେଉଛ, ଅନ୍ୟ ରାଜ୍ୟରୁ ଅଣ୍ଡା ନେଉଛ, ତୁମେ ନେଉନ? ଏଇପଟେ ଯାଉନି ବାଲେଶ୍ୱର ଦେଇକି ତାଙ୍କର ଟ୍ରକ୍ ସବୁ ଯାଉନାହିଁ? ଆମେ 2 ମିନିଟ୍ ଚାହିଁଲେ ପୁରା ସବୁ ବନ୍ଦ ହେଇଯିବ। ତେଣୁ ନା ନାଇଁ, ମୁଁ ସିଆଡ଼ିକି ଯାଉନି। ମୋର କହିବା କଥା, ଆମେ ମିଳିମିଶିକିରି ସବୁ ରାଜ୍ୟ, 30ଟା ରାଜ୍ୟ ଚଳିବା ଉଚିତ। କେଉଁଠି ଚାଉଳ ଅଧିକା ହେଉଛି ତ କେଉଁଠି ପିଆଜ ଅଧିକା ହେଉଛି, କେଉଁଠି ଆଳୁ ଅଧିକା ହେଉଛି। ଅଧିକା ପ୍ରଡ଼କ୍ଟ କରୁଥିବା ରାଜ୍ୟଟା ଅନ୍ୟ ରାଜ୍ୟକୁ ଦେବ। ଆମେ ଯଦି ଚାଉଳ ଅନ୍ୟ ରାଜ୍ୟମାନଙ୍କୁ ଦେଉଛୁ, ସେମିତି ସବୁ ରାଜ୍ୟର ଲୋକମାନେ ଟିକେ ଲିବରାଲ ହେବା କଥା। ଆଉ ପ୍ରେସ୍କୁ ଆସିବା, କହିଦେବା ଯେ ଆମେ ଦେବୁ ନାହିଁ, ସେଟା ତ ଠିକ୍ ନୁହଁ ନା। ଆଳୁ କେବଳ କ'ଣ ୱେଷ୍ଟବେଙ୍ଗଲରେ ଅଛି? ଆଉ ଦୁନିଆରେ କେଉଁଠି ନାହିଁ? ମୁଁ ତ କହିଲି ଯେ ଉତ୍ତରପ୍ରଦେଶରୁ ଆଳୁ ଆସିବା ଆମର ଆରମ୍ଭ ହୋଇଯାଇଛି। ଆଜି ବି ଆସିଛି ଉତ୍ତରପ୍ରଦେଶରୁ ଆଳୁ। ତେଣୁ ଆଳୁ ପାଇଁ କିଛି ଚିନ୍ତା କରିବାର ନାହିଁ। ଖାଉଟିମାନଙ୍କ ପାଖରେ ଆଳୁ କେମିତି ପହଞ୍ଚିବ ତା'ର ବ୍ୟବସ୍ଥା ଆମେ କରିଛୁ ଏବଂ କିଛି ଅସୁବିଧା ହେବନି।
ଉତ୍ତରପ୍ରଦେଶ କେତେ ଆଳୁ ସାର୍ ଆସିଛି? ରିକ୍ୱାରମେଣ୍ଟ ଆମେ ଯେତିକି ରହୁଛି?
ଆଜି ତ ସଫିସିଏଣ୍ଟ ଆଳୁ ଆସିଛି। ମୋତେ ଡାଟା ନାହିଁ କେତେ ଆସିଛି ବୋଲି, ତଥାପି ସଫିସିଏଣ୍ଟ ଆଳୁ ମାର୍କେଟରେ ଅଛି।
ଯେତିକି ରିକ୍ୱାରମେଣ୍ଟ ସାର୍ ଆମର ଅଛି?
ହଁ, ରିକ୍ୱାରମେଣ୍ଟଠୁ ଆହୁରି ଅଧିକ ଆଳୁ ଅଛି ଏବଂ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଇଏ ବେପାରୀମାନଙ୍କୁ ବି କୁହାହେଇଛି, ସେମାନେ ମଗେଇବେ।
ପ୍ରାଇସ୍ ହାଇକ୍ ହେଲାଣି ସାର୍?
ଆମର କେବଳ ନା ନାଇଁ, ଆମର କେବଳ 2 ଟଙ୍କା ଭଡ଼ାଟା 2 ଟଙ୍କା ଅଧିକା ରହିବ। ଏଠି 2 ଟଙ୍କା ପଡ଼ୁଛି, ଏଠି 4 ଟଙ୍କା ପଡ଼ିବ, ଏହା ତ କଥା ଆଉ କ'ଣ।
ବର୍ତ୍ତମାନ 40 ଟଙ୍କା ଖୋଲା ବଜାର 40 ଟଙ୍କା ଉପରେ ଗଲାଣି ସାର୍ ରେଟ୍।
ନାଇଁ, 40 ଟଙ୍କା ଉପରେ ଯାଇନି, 30 ଟଙ୍କା ଆଜି ତ ସକାଳୁ ମୁଁ କିଣିଛି। ଆଜି ମୁଁ କିଣିଛି ନିଜେ 30 ଟଙ୍କା, 30 ଟଙ୍କା କେଜି। ଶୁଣନ୍ତୁ, ଯେଉଁଠି ମାର୍କେଟରେ ସେଠି ଉତ୍ତରପ୍ରଦେଶରେ ଏଇଟା 20-22ରେ ମିଳୁଛି। ଆଉ 4 ଟଙ୍କା ଭଡ଼ା ହେଲେ 24 ଟଙ୍କା 25 ଟଙ୍କା ପଡ଼ିବ କିଣା, ଆଉ 5 ଟଙ୍କା ଲାଭ ହେଲେ 30 ଟଙ୍କା, ଆଉ କ'ଣ? ତେଣୁ
30 ଟଙ୍କା ଥିଲା, କିନ୍ତୁ ଏବେ ସାର୍ ଗୋଟେ ହାଇକ୍ ହେଉଛି ସାର୍, କିଛି ଏନଫୋର୍ସମେଣ୍ଟ ତା ପାଇଁ?
ନାଇଁ, ଯଦି ସେମିତି କିଛି ଅଧିକା ଲୋକ ବିକିବେ, ଆମେ ବାଧ୍ୟ ହେଇକି ଏନଫୋର୍ସମେଣ୍ଟକୁ ପଠେଇବୁ। ଆମର ଅଫିସରମାନଙ୍କୁ ପଠେଇକିରି କାହିଁକି ରେଟ୍ଟା ଏତେ ଅଧିକା ହେଉଛି ସେଟା ଦେଖିବୁ।
ୱେଷ୍ଟବେଙ୍ଗଲରୁ ଯୋଉ ଆସୁନି କ'ଣ ପାଇଁ ସାର୍? କ'ଣ ପ୍ରୋବ୍ଲେମ୍ କ'ଣ ପାଇଁ ସାର୍ ଜାଣି?
ସେ ପ୍ରୋବ୍ଲେମଟା ମମତା ବାନାର୍ଜୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ମନା କରିଛନ୍ତି ଆଳୁ ଦେବା ପାଇଁ। ସେ ତାଙ୍କ ପାଇଁ ତାଙ୍କ ପାଖରେ ପ୍ରୋବ୍ଲେମଟା ଥିବ। ଆପଣ ଏଇ ପ୍ରୋବ୍ଲେମଟା ଜାଣିବାକୁ ହେଲେ ୱେଷ୍ଟବେଙ୍ଗଲ ଯିବାକୁ ପଡ଼ିବ।
କେବଳ ରାଜନୈତିକ କାରଣ ସାର୍ ନା ଆଉ କିଛି ରହୁଛି ସାର୍?
ନାଇଁ, ମୁଁ ଜାଣିନାହିଁ, କିନ୍ତୁ ଆମ ସେକ୍ରେଟାରୀଙ୍କୁ କହିଥିଲି ତାଙ୍କ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିବା ପାଇଁ ଏ ବାବଦରେ। ଆଉ କିନ୍ତୁ ସେ ତ ନିଜେ ପ୍ରେସ୍ରେ ଆସିକି କହିଲେ ଯେ ଆମେ ବାହାର ରାଜ୍ୟମାନଙ୍କୁ ଆଳୁ ଦେବୁ ନାହିଁ। ତେଣୁ ଆମେ କହିବାର କ'ଣ ଅଛି? ଆମେ କ'ଣ ଜବରଦସ୍ତି ତାଙ୍କଠୁ ଆଳୁ ଆଣିବୁ ନା କ'ଣ? ଆଳୁ ଅନ୍ୟ ରାଜ୍ୟମାନେ ସଫିସିଏଣ୍ଟ ଅଛି, ପଞ୍ଜାବରେ ଅଛି, ଉତ୍ତରପ୍ରଦେଶରେ ଅଛି, ଆଳୁ ଆମର ଆସି ପହଞ୍ଚିବ। ତାପରେ ଆମେ ବର୍ଷେ ଭିତରେ ଆମ ଯୋଜନା ମ୍ୟାକ୍ସିମମ୍ ରାଜ୍ୟରେ ଯେଉଁ ଯୋଜନା ହେଉଛି, ମ୍ୟାକ୍ସିମମ୍ ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ସେଲ୍ଫ ସଫିସିଏଣ୍ଟ ହେଇଯିବୁ। ଆମେ କାହାକୁ ବାହାରୁ ଆଉ ରାଜ୍ୟରୁ ଆଳୁ ଆଣିବା ଦରକାର ପଡ଼ିବ ନାହିଁ।
ତା ପାଇଁ ସାର୍ କ'ଣ ପ୍ଲାନ୍ ଯୋଉ ବର୍ଷେ ଭିତରେ ଆପଣ?
ପ୍ଲାନ୍ ସବୁ ଚାଲିଛି, ପ୍ଲାନ୍ ଚାଲିଛି। ପୁଣି ସୋମବାର ଆମେ ଆଉ ବସିବୁ। 3ଟା 4ଟା ଡିପାର୍ଟମେଣ୍ଟ, କୃଷି ବିଭାଗ, ଯୋଗାଣ ବିଭାଗ, କୋପରେସନ୍ ବିଭାଗ, 3ଟା ଡିପାର୍ଟମେଣ୍ଟର ମିଳିତ ବୈଠକ ହେବ। କେମିତି ରାଜ୍ୟରେ ଆମର ଆଳୁ ଚାଷ ବଢ଼ିବ, ଆଉ ପିଆଜ ଚାଷ ବଢ଼ିବ, ଅଣ୍ଡା ଉତ୍ପାଦନ ବଢ଼ିବ, ମାଛ ଉତ୍ପାଦନ ବଢ଼ିବ, ତା ଉପରେ ଆମେ ଡିପ୍ଲି ଚିନ୍ତା କରୁଛୁ। ମୁଁ ଭାବୁଛି ଯେଉଁଟା 24 ବର୍ଷ ଭିତରେ ଏମାନେ କରିନାହାନ୍ତି, ଆଦୌ ପୁରା ଯେଉଁଟାକୁ କହନ୍ତି ରାଜ୍ୟରେ କୌଣସି ପ୍ରକାର ଡେଭଲପମେଣ୍ଟ ଏମାନେ କରିନାହାନ୍ତି, ଖାଲି ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଲେ। ଆଉ ଗୋଟେ ବାହାରୁ ଗୋଟେ ଅଫିସର ଆସିକିରି ଆଉ ରାଜ୍ୟରେ ମୁରବୀ ହେବା, ଶାସନ କରିବା, ଏ କାରଣରୁ କିଛି ହେଇନି। ଜଳସେଚନ ବି ଯେତିକି ହେବା କଥା ହେଇନାହିଁ। କୃଷକମାନଙ୍କୁ ଯେତିକି ପ୍ରୋତ୍ସାହିତ କରିବା କଥା ସେତିକି କରାଯାଇନାହିଁ।
ସାର୍, ଆପଣ ଯେଉଁ କହିଲେ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି, ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି?
ମୁଖ୍ୟମନ୍ତ୍ରୀଙ୍କର କ'ଣ କାମ ଏଥିରେ?
ଓ, ପୂର୍ବତନ ସାର୍, କ'ଣ
ଆପଣ ଶୁଣିପାରିଲେନି ବୋଧେ, କ'ଣ ପଚାରୁଛନ୍ତି ଆପଣ?
ମାନେ ମମତା ବାନାର୍ଜୀଙ୍କ ସହିତ କିଏ କଥା ହେଇଛନ୍ତି?
ମମତା ବାନାର୍ଜୀଙ୍କ ସହିତ ଆମେ କାହିଁ କଥାବାର୍ତ୍ତା ହେବୁ, କ'ଣ ପାଇଁ?
ଏ ଆଳୁ
ସେ ତ ପ୍ରେସ୍ରେ କହିଲେ ଆମେ ଦେବୁ ନାହିଁ, ତାମାନେ କ'ଣ ଆମେ ତାଙ୍କ ଗୋଡ଼ ତଳେ ପଡ଼ିବୁ ନା କ'ଣ ଯାଇକିରି?
ତାହେଲେ ଆଉ ସାର୍ ପଶ୍ଚିମବଙ୍ଗରୁ ଆଳୁ ଆସିବ ନାହିଁ?
ବାସ୍, ଆସିବ ନାହିଁ। ଉତ୍ତରପ୍ରଦେଶରୁ ଆସିବ, ଏଇଟା ପଞ୍ଜାବରୁ ଆସିବ।
ଆପଣ ମାଗିବେନି ସାର୍?
କାହିଁ ମାଗିବୁ? ଯିଏ ମନା କରିଦେଲା ଆମେ ଦେବୁନି ବୋଲି, ତାକୁ କ'ଣ ମାଗିବୁ? କ'ଣ ଆମେ ମାଗିଖିଆ ନା କ'ଣ?
ନା, ଏଇ ସାର୍ ଯୋଉ ବର୍ଷ ତମାମ ଚାଲିଥିଲା ୱେଷ୍ଟବେଙ୍ଗଲରୁ ଆଳୁ ଆସୁଥିଲା, ବର୍ତ୍ତମାନ ଏବେଠୁ ଆଉ ଆଳୁ ଆସିବ ନାହିଁ ପଶ୍ଚିମବଙ୍ଗରୁ?
ନାଇଁ, ସେମାନେ ଯଦି ଛାଡ଼ିବେ ନାହିଁ ଆମେ ରିକ୍ୱେଷ୍ଟ କରିବୁ ନାହିଁ, ମୋର କହିବା କଥା। ସେମାନେ ଯଦି ଛାଡ଼ିବେ ତାଙ୍କୁ ବି ମନା ନାହିଁ। ସେ ଯଦି ତାଙ୍କର ପଚି ଯାଉଥିବ, ସେ ବାଧ୍ୟ ହେଇକି ଛାଡ଼ିବେ, ଗତ ଥର ଯେମିତି ଛାଡ଼ିଲେ, ସେମିତି ଆମେ କ'ଣ ମନା କରୁଛୁ? ଆମ ଆଡ଼ୁ କୌଣସି ମନା ନାହିଁ। ରାଜନୀତି ସିଏ କରୁଛନ୍ତି, କେତେବେଳେ ବନ୍ଦ କରିଦେଉଛନ୍ତି, କେତେବେଳେ ମନା କରୁଛନ୍ତି, କେତେବେଳେ ଛାଡ଼ୁଛନ୍ତି, ତାଙ୍କ ଇଚ୍ଛା ଅନୁଯାୟୀ କରୁଛନ୍ତି। ସେମିତି କରିବା ଉଚିତ ନୁହଁ ମୋ ମତରେ, କାହିଁକିନା ଭାରତବର୍ଷ ଗୋଟିଏ ଦେଶ, ଏଥିରେ ଆମେ ସମସ୍ତେ ମିଳିମିଶିକି ଚଳୁଛନ୍ତି। କେଉଁଠୁ ଆଳୁ ଆସୁଛି, କେଉଁଠୁ ପିଆଜ ଯାଉଛି। ତୁମେ ତ ପୁଣି ଅନ୍ୟ ରାଜ୍ୟରୁ ମାଛ ନେଉଛ, ଅନ୍ୟ ରାଜ୍ୟରୁ ଅଣ୍ଡା ନେଉଛ, ତୁମେ ନେଉନ? ଏଇପଟେ ଯାଉନି ବାଲେଶ୍ୱର ଦେଇକି ତାଙ୍କର ଟ୍ରକ୍ ସବୁ ଯାଉନାହିଁ? ଆମେ 2 ମିନିଟ୍ ଚାହିଁଲେ ପୁରା ସବୁ ବନ୍ଦ ହେଇଯିବ। ତେଣୁ ନା ନାଇଁ, ମୁଁ ସିଆଡ଼ିକି ଯାଉନି। ମୋର କହିବା କଥା, ଆମେ ମିଳିମିଶିକିରି ସବୁ ରାଜ୍ୟ, 30ଟା ରାଜ୍ୟ ଚଳିବା ଉଚିତ। କେଉଁଠି ଚାଉଳ ଅଧିକା ହେଉଛି ତ କେଉଁଠି ପିଆଜ ଅଧିକା ହେଉଛି, କେଉଁଠି ଆଳୁ ଅଧିକା ହେଉଛି। ଅଧିକା ପ୍ରଡ଼କ୍ଟ କରୁଥିବା ରାଜ୍ୟଟା ଅନ୍ୟ ରାଜ୍ୟକୁ ଦେବ। ଆମେ ଯଦି ଚାଉଳ ଅନ୍ୟ ରାଜ୍ୟମାନଙ୍କୁ ଦେଉଛୁ, ସେମିତି ସବୁ ରାଜ୍ୟର ଲୋକମାନେ ଟିକେ ଲିବରାଲ ହେବା କଥା। ଆଉ ପ୍ରେସ୍କୁ ଆସିବା, କହିଦେବା ଯେ ଆମେ ଦେବୁ ନାହିଁ, ସେଟା ତ ଠିକ୍ ନୁହଁ ନା। ଆଉ ସେ ବାବଦରେ କ'ଣ ମୁଁ ତାଙ୍କ ସହିତ ଯୁକ୍ତିତର୍କ କରିବି?